ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ତ ଆଜିର ଭିଡ଼ିଓଟି କିଛି ଅଲଗା ପ୍ରକାରରେ ଆପଣମାନେ ପାଇପାରିବେ ଆଉ ଦେଖିପାରୁଥିବେ, ମାନେ ଆଜି କିଛି ଗୋଟେ ଡିଫରେଣ୍ଟ ଲୁକ୍ରେ ଅଛି ଆଉ କିଛି ଗୋଟେ ଡିଫରେଣ୍ଟ ବ୍ଲଗ୍ ବି ଆସିବାର ଅଛି। ତ କ'ଣ ସେଇଟା ଆପଣମାନେ ବିନା ସ୍କିପ୍ କରିକି ପୁରା ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ ଆଉ ଆପଣମାନଙ୍କର ବହୁତ ହି ମାନେ ଉପକାରରେ ଆସିବାର ଅଛି ଏଇ ବ୍ଲଗ୍ଟି। ଆଉ ଏଇଟା ମାନେ କିଛି ବ୍ଲଗ୍ ନୁହଁ ଆଜିର ଖାଲି ମାନେ ପୂଜା ପୂଜି ଉପରେ ଅଛି। ଗୋଟେ ମାନେ ବୈଭବ ଲକ୍ଷ୍ମୀ ବୋଲିକି ଏବେ ସବୁ ମାନେ ପୂଜା ହଉଛି, ୟାର ପୂଜା ବିଧି ସବୁ ରହିଛି। ଏଇଟା ତ ମୁଁ ଭଲସେ ଜାଣିନି, ଯାହା ଟିକେ ଟିକେ ଦେଖିଥିଲି ମୁଁ ସେଇଟା ଆପଣମାନଙ୍କୁ ସେୟାର କରିଦେଲି। ଆଉ ଯାହା ଜାଣିଛନ୍ତି ମୋ ସ୍ୱାମୀ ତାଙ୍କେ ଏଇଟା କହିବେ, କାହିଁକିନା ତାଙ୍କର ଏଇ ଉପରେ ବହୁତ ହି ବଢ଼ିଆ ନଲେଜ ଅଛି। ଆପଣମାନେ ଚାହିଁଲେ ତାଙ୍କର ଗୋଟେ ଚ୍ୟାନେଲ ଅଛି ଯୋଉଟାକି ଏବେ ସେ ନୂଆରେ କ୍ରିଏଟ୍ କରିଛନ୍ତି, ସେଇଟାକୁ ଆପଣମାନେ ଏଇ ବ୍ଲଗ୍ଟି ତାଙ୍କ ଚ୍ୟାନେଲରେ ପଡ଼ିବାର ଅଛି। ତ ଏଇଟା ହେଉଛି ତାଙ୍କର ଫାଷ୍ଟ ବ୍ଲଗ୍ଟା। ଆଉ ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲଟି ବି ବହୁତ ହି ବଢ଼ିଆ ଚାଲିବ। ପ୍ଲିଜ୍ ଟିକେ ସପୋର୍ଟ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା, କାହିଁକି ନା ବହୁତ ହି ଲେଟ୍ ହେଇଗଲାଣି। ଆଉ ଯାହାର ମାନେ ୟାର ପୂଜା ବିଧି ଯାହା ରହିଛି ତାଙ୍କେ ଆପଣମାନଙ୍କୁ କହିବେ। ଆଉ କିଛି ବି ଯଦି ଆପଣମାନଙ୍କ ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିବେ ଆଉ ତାର ବି ରିପ୍ଲାଏ ମିଳିଯିବ ଠିକ୍ ଠିକ୍ ଭାବରେ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଉ ୟାର କ'ଣ କ'ଣ ରହିଛି ସେଗୁଡ଼ାକ ସବୁ ମାନେ ଯୋଗାଡ଼ କରିଦେଇଛନ୍ତି। ଆଉ ଯାହା ଯାହା ରହିଛି ସେଇଟା ବ୍ଲଗ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ଏଇଟା ନିଶ୍ଚୟ କରିବା ଦରକାର ଏଇ ପୂଜାଟି। ଆଉ ତା ପୂର୍ବରୁ ଆଜ୍ଞା କିଛି କହିଦେବେ ସେଇ ବିଷୟରେ, ତ ସେଇଟା ଶୁଣିଦେବା, ତାପରେ ଷ୍ଟାର୍ଟ କରିବା ଯେ କେମିତି କ'ଣ ପ୍ରୋସେସିଂ ତାର ରହୁଛି।
ନମସ୍କାର ଦର୍ଶକ ବନ୍ଧୁ, ଏଇଟା ହେଉଛି ବୈଭବ ଲକ୍ଷ୍ମୀ ପୂଜା। ବୈଭବ ଲକ୍ଷ୍ମୀ ପୂଜା ସମସ୍ତେ କରିବା ଉଚିତ, କାରଣ ମା ଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟଙ୍କର ଦେବୀ, ଘରେ ଲକ୍ଷ୍ମୀ ଧନଧାନ୍ୟଙ୍କର ଦେବୀ, ସିଦ୍ଧିଦାତ୍ରୀ ମା ଭଗବତୀ ଜଗତଜନନୀ। ତ ବୈଭବ ଲକ୍ଷ୍ମୀ ପୂଜା କାହିଁକି କରାଯାଏ? କାହିଁକି ନା ସମସ୍ତଙ୍କ ଘରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ, ସମସ୍ତଙ୍କ ଘରେ କିଛି ନା କିଛି ଦୁଃଖ ବି ଥାଏ, ସୁଖ ବି ଥାଏ। ତ ବୈଭବ ଲକ୍ଷ୍ମୀ ପୂଜାର ମେନ୍ ହେଲା ଆପଣଙ୍କର ଯାହା ବି ମନସ୍କାମନା କରିଛନ୍ତି, ଆଉ ଆପଣଙ୍କର କୌଣସି ପ୍ରକାର ଚାକିରି କ୍ଷେତ୍ରରେ ହଉ କିମ୍ବା ଘରେ କୌଣସି ପ୍ରକାର ଅସୁବିଧା ଚାଲିଛି, ଘରେ କୌଣସି ପ୍ରକାର ଧନଧାନ୍ୟ ଅଭାବ ଅଛି, ଯାହା ବି ଅଛି, ଆପଣ ମନରେ ଯଦି ମନସ୍କାମନା ମା ଲକ୍ଷ୍ମୀଙ୍କ ପାଖରେ କରିକି ଯଦି ବୈଭବ ଲକ୍ଷ୍ମୀ ପୂଜା ଆପଣ କରନ୍ତି, ତାହେଲେ ନିଶ୍ଚିତ ରୂପେ ଭଗବତୀଙ୍କର ଆଶୀର୍ବାଦରୁ ଆପଣ ସଫଳ ନିଶ୍ଚିତ ପାଇବେ। ଦେଖନ୍ତୁ, ସବୁ ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ମୋ ନଜର ବି ଆସିଛନ୍ତି, ମୁଁ ବହୁତ ଲୋକକୁ ବି ଦେଖିଛି, ବହୁତ ପଇସା ଇନକମ୍ କରୁଥିବେ, ବଟ୍ ଘରେ ବାଲାନ୍ସ କିଛି ନାହିଁ। ବହୁତ କଷ୍ଟ କରୁଥିବେ, ବହୁତ କଷ୍ଟ ପରିଶ୍ରମ କରୁଥିବେ, ବଟ୍ ବାଲାନ୍ସ ଜିରୋ, କିଛି ନାହିଁ। ସେଥିପାଇଁ ମନସ୍କାମନା ପୂର୍ଣ୍ଣ ପାଇଁ ମା ଲକ୍ଷ୍ମୀଙ୍କ ପାଖରେ ଏଇ ବୈଭବ ଲକ୍ଷ୍ମୀ ପୂଜା କରନ୍ତୁ, ନିଶ୍ଚିତ ରୂପେ ଆପଣ ସଫଳ ପାଇବେ। କିଛି ମନରେ ଆପଣ ଉଦ୍ଦେଶ୍ୟ, କିଛି ମନସ୍କାମନା ରଖିକି ମାଙ୍କର ଏଇ ପୂଜାଟି କରନ୍ତୁ। ଆକ୍ଚୁଆଲି ଏଇ ପୂଜାର ବିଧିବିଧାନ ଭଲ ଅଛି, ସରଳ ବି ଅଛି, ଆପଣ ଆରାମସେ କରିପାରିବେ। ବହୁତ କହିଲେ ତ ବହୁତ କିଛି ଲମ୍ବା ହେବ, ମୁଁ ସରଳ ପଦ୍ଧତିରେ ଆପଣଙ୍କୁ କହୁଛି। ଆପଣ ଶ୍ରୀଯନ୍ତ୍ର ଗୋଟେ ନେବେ, ସବୁ ଦୋକାନରେ ଆପଣଙ୍କୁ ଶ୍ରୀଯନ୍ତ୍ର ମିଳିବ। ଆର ମୁଁ ବିଧିବିଧାନ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଶ୍ରୀଯନ୍ତ୍ର ଆପଣ ପିତ୍ତଳର ଆସୁଛି, ଅଷ୍ଟଧାତୁର ବି ଆସୁଛି ଶ୍ରୀଯନ୍ତ୍ର, ତମ୍ବାର ବି ଆସୁଛି। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ସେଟାକୁ କିଣିବେ। ଶ୍ରୀଯନ୍ତ୍ର ଗୋଟେ ସ୍ଥାପନ କରି, କାହିଁକିନା ମା ଲକ୍ଷ୍ମୀ ଶ୍ରୀଯନ୍ତ୍ର ଉପରେ ହିଁ ବିରାଜମାନ କରନ୍ତି। ତ ପ୍ରଥମେ ମୁଁ ଆପଣଙ୍କୁ ବୁଝାଉଛି ଯେ ଏହାର ବହୁତ ଅଛି, 7 ପାଳି, 11 ପାଳି, 21 ପାଳି। ତ ଆପଣଙ୍କର ଶକ୍ତି ସାମର୍ଥ୍ୟ ଦେଖି ଆପଣ ମାଙ୍କ ପାଖରେ, ଭଗବତୀଙ୍କ ପାଖରେ ଆପଣ ମନର ଇଚ୍ଛା କଥା କହିକି 7 ପାଳି କରନ୍ତୁ କି 11 ପାଳି କରନ୍ତୁ, ସେଇଟା ଆପଣଙ୍କ ଉପରେ ରହିଲା। ଫାଷ୍ଟ କ'ଣ କରିବେ, କଳସୀ ଗୋଟେ ସ୍ଥାପନା କରି ମୁଁ ଆପଣଙ୍କୁ ଦେଖେଇଦିଏ କେମିତି କଳସୀ ସ୍ଥାପନା ହେଇଛି। ନର୍ମାଲ ଯେମିତି ଆପଣ ଗୋଟେ କଳସୀ କିଣିକି ପାଣି ରଖିକି
ତମ୍ବା ନା ଯୋଉଟା ପିତ୍ତଳ ନା କଣ?
ଆପଣ କଳସୀ ଘରେ ଘରେ ଆପଣ ଯଦି ଅଛି ପିତ୍ତଳର ତ ଆପଣ ବ୍ୟବହାର କରିପାରିବେ, ଯଦି ନାହିଁ ମାଟିରେ ବି କରିପାରିବେ, ଆପଣଙ୍କ ଇଚ୍ଛା, ସେମିତି କିଛି ନାହିଁ।
ମାଟି ନା କଣ?
ଯେମିତି ନର୍ମାଲ କଳସୀ ସ୍ଥାପନ କରାଯାଏ, ଫାଷ୍ଟ ସେମିତି କଳସୀ ସ୍ଥାପନ କରି ପାଣି ନେବେ। ପାଣି ରଖିଲା ପରେ ଆମ୍ବ ଡାଳ, ଯେମିତି ଆପଣ ନଡ଼ିଆ ରଖନ୍ତି କଳସ ଉପରେ, ତ କଳସ ଉପରେ ନଡ଼ିଆ ରଖିବେ। ନଡ଼ିଆ ରଖିକି ମାଆଙ୍କୁ ଆପଣଙ୍କ ଇଚ୍ଛା ହିସାବରେ, ମାଆଙ୍କୁ ତ ସୁସଜ୍ଜିତ ନିଜ ଇଚ୍ଛା ଉପରେ ଲୋକ କରନ୍ତି, ତ ଆପଣଙ୍କ ଇଚ୍ଛା ଉପରେ ମାଆଙ୍କର ଶ୍ରୀଯନ୍ତ୍ର କିମ୍ବା ମାଆଙ୍କର ପ୍ରତିମା କିମ୍ବା ମାଆଙ୍କର ଯଦି ମୂର୍ତ୍ତି ଅଛି ଆପଣ ସେଇଟା ରଖନ୍ତୁ। ରଖି ସାରିଲା ପରେ ଶ୍ରୀଯନ୍ତ୍ର ସ୍ଥାପନ କରନ୍ତୁ, କଳସୀ ସ୍ଥାପନ କରନ୍ତୁ। ମାଆଙ୍କୁ ଯେମିତି ଫୁଲ ଆଉ ଯେମିତି ଲୁଗା ପିନ୍ଧାଯାଏ ଆପଣଙ୍କର ଇଚ୍ଛାରେ, ମା ଆକ୍ଚୁଆଲି ରଙ୍ଗ ଲୁଗା ଭଲ ପାଆନ୍ତି, ତ ରଙ୍ଗ ଲୁଗା ପିନ୍ଧନ୍ତୁ। ତ ଆକ୍ଚୁଆଲି ଆର ଅଷ୍ଟଲକ୍ଷ୍ମୀଙ୍କ ନାଁରେ ଇଏ ପୂଜା ହୁଏ। ଅଷ୍ଟଲକ୍ଷ୍ମୀଙ୍କର ଆପଣ ଯେତେବେଳେ କଳସୀ ସ୍ଥାପନ କରିସାରିଲା ପରେ ଆପଣ ମାଆଙ୍କ ନାଁରେ ସିନ୍ଦୁର ଚନ୍ଦନ ଦେବେ। ତ ଅଷ୍ଟଲକ୍ଷ୍ମୀଙ୍କର ନାଁ ଆପଣ ସେଇଟା ସୁମରଣା କରିବେ, ଆପଣଙ୍କୁ ଆହୁରି ଭଲ ହେବ। ବୈଭବ ଲକ୍ଷ୍ମୀ ଆପଣଙ୍କୁ ପୂଜା ଦୋକାନରେ ବହି ମିଳିବ, କାହିଁକିନା ବିନା ବହିରେ ଆପଣ କରିପାରିବେନି। ଏ ଟାଇପ୍ର ଗୋଟେ ବହି ଆପଣଙ୍କୁ ମିଳିବ। ସେ
ଶ୍ରୀ ବୈଭବ ଲକ୍ଷ୍ମୀ ବ୍ରତ କଥା ଏଇଟା ମିଳୁଛି। ଆଉ ଏଇଥିରେ ସବୁଗୁଡ଼ା ବିଧିବିଧାନ ଯାହା ଆଉ ଯୋଉଟା ଯେମିତି ଦରକାର ସେଇଟା ସବୁ ଏଇଥିରେ ଅଛି। ଆପଣମାନେ ଦେଖିକି
ତ ଆରାମସେ ଜାଣିପାରିବେ ଆପଣମାନେ। ତ ମାଙ୍କର ମାନେ 8ଟା ଯୋଉ ନାଁ ଅଛି, ଶ୍ରୀ ଧନଲକ୍ଷ୍ମୀ, ଶ୍ରୀ ଗଜଲକ୍ଷ୍ମୀ, ଶ୍ରୀ ଧାନ୍ୟଲକ୍ଷ୍ମୀ, ଶ୍ରୀ ଅଧିଲକ୍ଷ୍ମୀ, ଶ୍ରୀ ବିଜୟାଲକ୍ଷ୍ମୀ, ଶ୍ରୀ ଐଶ୍ୱର୍ଯ୍ୟଲକ୍ଷ୍ମୀ, ଶ୍ରୀ ବୀରଲକ୍ଷ୍ମୀ, ଶ୍ରୀ ସନ୍ତାନ ଲକ୍ଷ୍ମୀ। ତ ମାଙ୍କର ଏଇ 8ଟା ନାଁ ଆପଣ ସୁମରଣା କରି ଆପଣଙ୍କର ଯାହା ବି ଘରରେ ସମସ୍ୟା କିମ୍ବା ଆପଣଙ୍କର ବ୍ୟକ୍ତିଗତ କିଛି ବି ସମସ୍ୟା ଅଛି, ମା ଲକ୍ଷ୍ମୀଙ୍କ ପାଖରେ ଆପଣ ଜଣାନ୍ତୁ। ଆଉ I Hope ନିଶ୍ଚିତ ଆପଣ ସଫଳ ପାଇବେ। କାହିଁକି ମୁଁ ବି ଯେତେ ଜଣଙ୍କୁ ଏ ଜିନିଷ କହିଛି ବୈଭବ ଲକ୍ଷ୍ମୀ ପୂଜାଙ୍କ ବିଷୟରେ ମାଙ୍କର, ସେମାନେ ବି କରିଛନ୍ତି ଆଉ ବହୁତ ଗୁଡ଼ିଏ ଧରଣର ସଫଳ ବି ପାଇଛନ୍ତି। କୌଣସି ବିବାହ କାର୍ଯ୍ୟ, କୌଣସି ପ୍ରକାର ଆପଣ ଯାହା ବି ଅସୁବିଧା ଅଛି, ମା ଜଗତଜନନୀ ନିଶ୍ଚିତ ଆପଣଙ୍କର ସେ ସମସ୍ୟାର ସମାଧାନ ହେବ। ବଟ୍ ଦିଲ ସେ କରନ୍ତୁ, ଯେଉଁଟାକି ମାନେ ଭଗବାନଙ୍କ ପାଖରେ ଭକ୍ତି ହିଁ ସବୁ କିଛି। ଆପଣ 1008 ଲଡୁ ବି ଭୋଗ କରନ୍ତୁ କି 1008 ମିଠା ଭୋଗ କରନ୍ତୁ, ଆପଣ 1008 ପଦ୍ମ ଫୁଲ ବି ଦେଇଦିଅନ୍ତୁ, ମା ସେଟା ଦେଖେନି। ମା ଦେଖେ ଯେ ଭକ୍ତି, ଯେ କ'ଣ ଉଦ୍ଦେଶ୍ୟରେ ମୋତେ ଡାକୁଛି ଆଉ କ'ଣ ସତରେ କ'ଣ ଆ ପାଖରେ ଭକ୍ତି ଅଛି କି। ତ ନିଶ୍ଚିତ ରୂପେ ଆପଣ ସଫଳ ପାଇବେ, କରିକି ଦେଖନ୍ତୁ। ଆସନ୍ତୁ ଦେଖିବା, ଭିଡ଼ିଓ ବହୁତ ଲମ୍ବା ହେଇଯିବ ଯଦି ନାହିଁ। ତ ଆସନ୍ତୁ ଦେଖିବା କେମିତି କ'ଣ ହୁଏ ପୂଜା ପାଠ ବର୍ତ୍ତମାନ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନମ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଗଙ୍ଗଣପତେ ନମଃ, ଗଙ୍ଗଣପତେ ନମଃ, ଗଙ୍ଗଣପତେ ନମଃ। ତୁଭ୍ୟଂ ନମସ୍ତୁଭ୍ୟଂ ଜଗଦାତ୍ରେ ଆତ୍ର ହନ୍ତ୍ରି ନମସ୍ତୁଭ୍ୟଂ ସମୃଦ୍ଧଂ କୁରୁ ମେ ସଦା। ନମୋ ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓମ୍ କମଳାୟ ପକ୍ଷେ ଦ୍ୱିତୀୟ ତିଥ୍ୟौ ଶୁକ୍ରବାସରେ ଭରଦ୍ୱାଜ ଗୋତ୍ରସ୍ୟ ଶ୍ରୀ ବିଭୂତିଭୂଷଣ ପଣ୍ଡାଦେବ ଶରଣସ୍ୟ ଭରଦ୍ୱାଜ ଗୋତ୍ରସ୍ୟ ଶ୍ରୀ ପୂଜାରାଣୀ ଦେବ ଶରଣସ୍ୟ ଅହଂ ସପରିବାରେ ସତ୍ପ୍ରଭୃତି ସମ୍ବର୍ଦ୍ଧନାୟ ଲୋକ କଲ୍ୟାଣାୟ ଆତ୍ମକଲ୍ୟାଣାୟ ଭବିଷ୍ୟୋଜ୍ଜଳାୟ କାମନା ପୂର୍ତ୍ତେଃ ସ୍ମୃତି ପୂରଣାର୍ଥେ ଫଳପ୍ରାପ୍ତ୍ୟର୍ଥେ ଦୀର୍ଘାୟୁ ଆରୋଗ୍ୟ ପୁତ୍ର ପୁତ୍ର ଧନ ଧନାଦ୍ୟ ସମୃଦ୍ଧ୍ୟର୍ଥେ ବାଞ୍ଛିତ ମନୋକାମନା ପ୍ରାପ୍ତ୍ୟର୍ଥେ ଶ୍ରୀ ମା ବୈଭବୀ ଲକ୍ଷ୍ମୀ ବ୍ରତ କରିଷ୍ୟାମି।
ଶ୍ରୀ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ଧନଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ଗଜଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ଧାନ୍ୟଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ଅଧିଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ବିଜୟାଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ଐଶ୍ୱର୍ଯ୍ୟଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ବୀରଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ସନ୍ତାନଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ହ୍ରୀଂ ଶ୍ରୀ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧಂ ଶ୍ରୀ ହ୍ରୀଂ ଶ୍ରୀ ମହାଲକ୍ଷ୍ମୀ ନମଃ। ଓମ୍ ବୈଭବଲକ୍ଷ୍ମୀ ଦେବୀ ନମଃ। ଓମ୍ ଶ୍ରୀ ବୈଭବ
ପୁରା ଆପଣଙ୍କୁ ଡିଟେଲ୍ସ ମିଳିବ। ତାପରେ କ'ଣ କରିବେ କ'ଣ ନାହିଁ, ମାଆଙ୍କର ଦୀପ ମାନେ ନୈବେଦ୍ୟ, ଦୀପ ଧୂପ ନୈବେଦ୍ୟ ସରିଲା ପରେ ଆପଣ ବହିରେ ସବୁ ଜିନିଷ ଲେଖା ହେଇଛି, ଆପଣ କ'ଣ କରିବେ। ମା ବୈଭବ ଲକ୍ଷ୍ମୀଙ୍କର ବ୍ରତ କଥା ବି ସବୁ ଲେଖା ହେଇଛି ଏରେ, ତ ବି ସହଜ ଅଛି, ଆପଣ ଆରାମସେ ପଢ଼ିପାରିବେ। କିଛି ଆପଣ ତରବର ହେଇକି ହଡ଼ବଡ଼ କରିକି ଭୁଲରେ ପଢ଼ିବେନି, ଆରାମସେ ଧୀର ସ୍ଥିର ମନସ୍କାମ ମାନେ ବସିକି ଆପଣ ପଢ଼ନ୍ତୁ ମାଙ୍କ ଲକ୍ଷ୍ମୀଙ୍କର ସୂକ୍ତ। ତ ଆମେ ଆରମ୍ଭ କରୁଛେ ବର୍ତ୍ତମାନ। ମାଙ୍କର ପୂଜା ସରିଲା, ନୈବେଦ୍ୟ ସରିଲା ମାଙ୍କର, ବର୍ତ୍ତମାନ ମାଙ୍କର ସୂକ୍ତମ ପାଠ ହେବ। ଶ୍ରୀ ସୂକ୍ତମ ଋଗ୍ବେଦମ ଶ୍ରୀ ସୂକ୍ତମ ପାଠ ହେବ। ପାଠ ସରିଲା ପରେ ମୋତେ ମାଙ୍କର ଚାଳିଶା ପାଠ କରିବି, ସ୍ତୁତି ପାଠ କରିବି, ଅଷ୍ଟକମ ପାଠ କରିବି, ତାପରେ ଶେଷରେ ମାଙ୍କର ଆଳତି ହେବ। ତ ଚାଲନ୍ତୁ ଦେଖାଯାଉ। ସମ୍ପୂର୍ଣ୍ଣ ବ୍ରତ ବିଧି ବିଧାନ ଆଉ ମାଙ୍କର ସମ୍ପୂର୍ଣ୍ଣ ପୂଜା ପଦ୍ଧତି, ମାଙ୍କର ତାଙ୍କ ହିଁ ଆଶୀର୍ବାଦରୁ ଆଜି ମୁଁ ବର୍ତ୍ତମାନ ଯାହା ଭାବିଥିଲି ମନ ଭିତରେ, ମାଆଙ୍କର ଆଶୀର୍ବାଦରୁ ତାହା ଭଲରେ ହେଲା। ଆଉ ଅଛି ଡାଉଟ୍ ଅଛି ତ କମେଣ୍ଟସରେ ମୁଁ ଆପଣଙ୍କୁ ବତେଇଦିବି। ଆପଣ ଯେମିତିକି ସୁରୁଖୁରୁ ଭାବରେ ଆଦିଶକ୍ତି ଜଗଜନନୀ ମା ବୈଭବ ଲକ୍ଷ୍ମୀ ପୂଜା ଘରେ ଆପଣ ସମ୍ପୂର୍ଣ୍ଣ ବିଧିବିଧାନର ସହିତ ଶାନ୍ତିରେ କରିପାରିବେ। ନମସ୍କାର, ଜୟ ମା ବୈଭବ ଲକ୍ଷ୍ମୀ।